ଢେଙ୍କାନାଳରେ 8 ଜଣିଆ ଡକାୟତ ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ମଧ୍ୟ ରହିଛି। ଏହି ଆନ୍ତରାଜ୍ୟ ଡକାୟତମାନେ ବିଭିନ୍ନ ଜିଲ୍ଲାରୁ ପ୍ରାୟ ଘର ଝରକା ଗ୍ରିଲ୍ କାଟି ଘରୁ ଚୋରି କରିଥାନ୍ତି। ସେମାନଙ୍କଠାରୁ 300 ଗ୍ରାମ ସୁନା ଗହଣା, 5 କେଜିରୁ ଉର୍ଦ୍ଧ୍ୱ ରୂପା ଗହଣା, ନଗଦ 2 ଲକ୍ଷ ଟଙ୍କା, Swift Dzire car, Bullet motorcycle, 7ଟି mobile phone ଜବତ କରାଯାଇଛି। ଏହି ଡକାୟତ ଘରୁ ଚୋରି ସମୟରେ ବ୍ୟବହାର କରୁଥିବା କଟର, ମୁନିଆ ଲୁହା ରଡକୁ ପୋଲିସ ମଧ୍ୟ ଜବତ କରିଛି। ଏହି ଡକାୟତ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ କଟକ ବାଙ୍କି ଅଞ୍ଚଳର ବିଜୟ କୁମାର ସାହୁ ଥିବାବେଳେ ଅନ୍ୟ ସଦସ୍ୟମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଜଗା ବେହେରା, ଖୋର୍ଦ୍ଧା ମୈତ୍ରୀ ବିହାର ଅଞ୍ଚଳର ଦିଲୀପ ନାୟକ, ଇନଫୋସିସ୍ ଥାନା ଅଞ୍ଚଳର ସନ୍ତୋଷ ବେହେରା, ଏୟାରଫିଲ୍ଡ ଥାନା ଅଞ୍ଚଳର ଦାଶରଥୀ ବିଷୋୟୀ, କଟକ ବାଙ୍କି ଅଞ୍ଚଳର ବିଜୟ ସାହୁ, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅଞ୍ଚଳର ରାମମୈତ୍ରୀ ଆଚାର୍ଯ୍ୟ, କଟକ ବାଙ୍କି ଅଞ୍ଚଳର ଆଶିଷ ମହାରଣା, କଟକ ତିଗିରିଆ ଅଞ୍ଚଳର ହୀରା ସୁନ୍ଦର ମହାପାତ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଡକାୟତ ଗ୍ୟାଙ୍ଗ ନାମରେ ଢେଙ୍କାନାଳରେ 23ଟି ମାମଲା ଥିବାବେଳେ ଢେଙ୍କାନାଳ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାୟ 40ରୁ ଅଧିକ ମାମଲା ରହିଛି।
ଢେଙ୍କାନାଳ ପୋଲିସ ଆଜି ଗୋଟେ ବଡ଼ ବର୍ଗଲାରୀ ଗ୍ୟାଙ୍ଗକୁ ଧରିଛି। ଆଜି ଆମେ 8 ଜଣକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ। ସେମାନଙ୍କ ଠାରୁ ବିଭିନ୍ନ ଆଭୂଷଣ ଜବତ ହେଇଛି। Gold ornaments approximately 300 gram, silver article approximately 500 gram, 500 kg 330 gram, cash of ₹2 lakh। ତା ସହିତ ତାଙ୍କର ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି, ଗୋଟେ ରୟାଲ ଏନଫିଲ୍ଡ ମୋଟରସାଇକେଲ, 7ଟା ମୋବାଇଲ ଫୋନ୍, ତା ସହିତ ତାଙ୍କର ଯେଉଁ ଟୁଲ୍ସ ଥିଲା, ଯେଉଁ ଟୁଲ୍ସକୁ ବ୍ୟବହାର କରିକି ସେମାନେ ଘର ଭିତରେ ପଶୁଥିଲେ, ସେ ଟୁଲ୍ସକୁ ବି ଆମେ ସିଜ୍ କରିଛୁ। ଟୋଟାଲ ଆକ୍ୟୁଜ୍ ହେଉଛନ୍ତି 8 ଜଣ। 8 ଜଣଙ୍କ ଭିତରେ 2 ଜଣ ରିସିଭର ହେଉଛନ୍ତି। ଇଏ ଗ୍ୟାଙ୍ଗଟା ଗୋଟେ ବହୁତ dreaded and habitual offender gang। ସେମାନଙ୍କ ଉପରେ ପ୍ରାୟ 45 number of cases already ରୁଜୁ ହେଇସାରିଛି।